ଏବେ ତ ସାଙ୍ଗମାନେ 8:30 ହେଇଗଲାଣି। ତ ମୁଁ ଯାଉଛି ମଜାମଜି କରିବି। ଚା ବାସନ ଧୋଇଛି, ମାଜିନି, ମଜାମଜି କରିବି। ତାପରେ ମୁଁ ମାଛ ଥୋଇଛନ୍ତି, ଯିବି ଭାଜିବି। ତ ବଡ଼ବାପା ଡାକିଥିଲେ, ତ ଯାଇଥିଲି ବଡ଼ବାପାଙ୍କୁ ଟିକେ ଦେଖା କରିବାକୁ। ଟିକେ କାମ ଥିଲା ତ ଯାଇଥିଲି ଆଉ ଆସିଲି ବା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ତ ବହୁତ ଭଲ ଅଛି। ତ ଆଜି ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ସେଦିନ ସନ୍ଧ୍ୟାରେ ଆସି ପହଞ୍ଚିଲି, 7ଟା 7:30 ହେଇଯାଇଥିଲା ଗୋପୀନାଥପୁରରେ ପହଞ୍ଚିଲା ବେଳକୁ। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ତା ପରଠୁ ମୁଁ ଆଉ ଭିଡ଼ିଓ କିଛି କରିନି। କାଲି ବି ମୋତେ ଜମା ଭଲ ଲାଗିଲାନି, ମୁଁ କାଲି ବି ଜମା ଭିଡ଼ିଓ କରିନି। ତ ଆଜି ଆପଣମାନେ ଦେଖିବେ ଗୋପୀନାଥପୁରରେ ଆମର କେମିତି କ'ଣ ଦିନ ଭରି କଟୁଛି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ଲାଇଫଷ୍ଟାଇଲ୍ ଗୋପୀନାଥପୁରରେ କେମିତି କ'ଣ କଟୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଯାଉଛି ଆମ
ହ୍ୟାଲୋ, ଚକା ଚକା ବୁଢ଼ୀଟେ ତା।
ଚକାଚକ।
ଯୋଉ କ'ଣ କହିଲ ଟାଟା।
ବେବି ଏଠି ଠିଆ ହେଇଛନ୍ତି।
ଚାଲିଛି ବେପାର।
ଆଉ 70 ଲକ୍ଷ।
ବେପାର ଚାଲିବ। 70 ଲକ୍ଷ ଅନାନି ପିନ୍ଧିଛି ନା ଟାଟା, ଭଲ ଲାଗୁନି?
ବଢ଼ିଆ।
ବଢ଼ିଆ ହେଇଛି।
70 ଲକ୍ଷ, ଭଗବାନ, ମୁଁ ମରିଗଲେ ବି ଦେଖିପାରିବିନି।
ଇସ୍।
କି ଭାଗ୍ୟ ତମର!
ହଁ।
ଭାଇନା ଏଇଟା ଗିଫ୍ଟ କରିଛନ୍ତି।
70।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏତେ ଟଙ୍କା। ଯାହାର ଦରକାର ଆସି ତାଙ୍କ ଘରଟା ମୁଁ ଦେଖେଇଦେବି, ଯାହାର ଦରକାର ଚୋରି କରି ନେଇଯିବେ।
ଚୋରି କରିକି ବୋଉ ବାଡ଼ି ବାଡ଼ି।
ତ ଆଇସା ଏଠି ନେଇକି ଆସିଛି ଦହିବରା ଖାଇବା ପାଇଁ। ଦହିବରା ବିକା ଆସିଥିଲା ଦାଣ୍ଡକୁ। ତ ଆମେ ଏଠି ବସିକି ଦହିବରା ଖାଉଛୁ ଆଇସାର ମୋର। ଭଲ ହେଇଛି, ଭଲ ଲାଗୁଛି ଆଜି। ଆଜି ଭଲ ଲାଗୁଛି ଏଇଟା। ଆଇସା ଏଠି ଖାଉଛି, ପାଣି ପିଉଛି, ମୁଁ ବି ଏଠି ଖାଉଛି ଦହିବରା। ବୋଉ ଆମର ଏଇଟା ଖାଆନ୍ତିନି, ମାଛ ଅଛି। ମାଛଟା ବୋଉ ବଛା ବଛି କରିଦେଇଛନ୍ତି, ମୁଁ ସେଇଟା ଭାଜି, ବୋଉ ପଖାଳ ଖାଇବେ। କାଲି ବୋଉଙ୍କର ଏକାଦଶୀ ହେଇଥିଲା ତ ଖାଇନାହାନ୍ତି ଭାତ। ମୁଁ ଏଇଠୁ ଗଲେ ମାଛଟା ଆଗ ଭାଜିବି, ବୋଉ ପଖାଳ ଖାଇବେ। ହେଉଛି ଆମ ଦାଣ୍ଡର ଦୃଶ୍ୟ। ଆମର ଦିଅଙ୍କ ପାଖରେ ଘଣ୍ଟି ବାଜୁଛି। କେହି କାହିଁ ଦେଖାଯାଉନାହାନ୍ତି ଦାଣ୍ଡରେ। ତ କେହି ଦେଖାଯାଉନାହାନ୍ତି। ଏଇଟା ହେଉଛି ମରୁଆ ମାଛ। ମରୁଆ ମାଛ ଭଜା ହେଉଛି। ମା ନାତି ପଖାଳ ଖାଇଲେଣି। ଆଉ ଏଇଟା ହେଉଛି କଟା ମାଛ, ରୋହି ମାଛ ଆସୁଛି ଜମା 500। ଏଇଟା ବି ଆସୁଛି 500। ଏଇଟା କି ମାଛ କିଏ କହିପାରିବ? ଆମର ଆଡ଼େ ଏଇଟା ମରୁଆ ମାଛ କହନ୍ତି। ଆପଣମାନେ କ'ଣ ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟ କରିବେ। ମୁଁ ସବୁ ମାଛ ଭାଜି ସାରିଥିଲି, ତ ଏଇ ଗୋଟାକ ଥିଲା, ଟିକେ ଭିଡ଼ିଓ କରିଦେଲି।
ହଁ, ହେଇଛି।
ଚିକୁନୁ, ଇଏ ହେଉଛନ୍ତି ଚିକୁନୁ ମମି।
ନା।
ଚିକୁନୁ, କ'ଣ ହାଇ କହିଲୁ, ଟିକେ ହାଇ କହିଲୁ। ସେ କହୁଛି ହାଏ। ଆଉ ଟିକେ କହିଦେଲୁ ହାଏ। ବର୍ତ୍ତମାନ ତରକାରୀ, ମାଛ ତରକାରୀ ହେବ ବୋଲି ଏଠି ମସଲା କଷା ହେଉଛି। ମସଲା କଷି ଆସିଲାଣି। ତ ଆମର ଲଙ୍କା ଗୁଣ୍ଡ ତ ଜମା ବି ପଡ଼େନି। ଆମର ବଡ଼ ଶ୍ୱଶୁର ଯେଉଁ ଆସୁଛନ୍ତି, ସେ ଜମା ରାଗ ଖାଆନ୍ତିନି, ଆଇଁଷ ବି ଖାଇବନି, ସେଥିପାଇଁ ଜମା ଲଙ୍କାଗୁଣ୍ଡ ପଡ଼ିନି କି ଟମାଟୋ ବି ନାହିଁ ବୋଲି ଟମାଟୋ ବି ପଡ଼ିନି।
ତରକାରୀ ଏଠି କଷା ହେଉଛି, ଭାତ ହେଇନି। ତରକାରୀଟା ସରିଗଲେ ଭାତ ବସିବ। ନାଇଁ, ମୁଁ ଲଙ୍କା ଧୋଉଥିଲି।
ଆମ୍ବ ନାହିଁ।
ଆମ୍ବ ନାହିଁ, ସରିଯାଇଛି।
ଆମ୍ବ ତ କିଲେ ହେଇଥିଲା।
ଆଇସା ଖାଇବାକୁ ବସିଲା। ଆମ୍ବ କିଲେ ହେଇଥିଲା, ସରିଗଲା।
ଖାଇବା କଥା ତ ଖାଇବୁ।
ବଡ଼ ଶ୍ୱଶୁର ଏଠି ଖାଇ ବସିଛନ୍ତି। ମୁଁ ଏବେ ଖାଇବାକୁ ଦେଇକି ତାଙ୍କୁ ଯାଇଥିଲି, ସେପଟେ ଆଇସାକୁ ଖାଇବାକୁ ଦେଇକି ଆସିଲି। ଆଉ ତାଙ୍କୁ ଟିକେ ପଚାରିଦିଏ ତାଙ୍କର କ'ଣ ଦରକାର ଅଛି କି ନାହିଁ। ତାପରେ ଆମେ ଯାଇ ବୋଉଙ୍କର ମୋର ଖାଇବୁ। ସେତିକି ଭାତ ଖାଇବା, ଆଉ ଅଳ୍ପ ଦୁଇଟା ଆଣିଥାନ୍ତି। ଆଉ ତରକାରୀ ଟିକେ ଆଣିବି?
ନା ନା, କିଛି ମୋ ଦରକାର, ମୋ ଭାତ ଅଧିକା ହବ।
ସେତିକି ଭାତ କହିଲେ ଭାତ ଅଧିକା ହବ।
ଆଉ ଦୁଇଟା କାଟି ଦେଇଥିଲେ ବି ସେଇଆ ଭାବୁଛି ପରା।
ଆମର ଆସିଯାଇଛି ଗୁପଚୁପ। ଗୁପଚୁପ ଦାଣ୍ଡକୁ ଗୋଟେ ବିକା ଆସିଥିଲା ତ ଆଇସା ଯାଇକି ଗୁପଚୁପ ନେଇକି ଆସିଛି। ଏବେ 6ଟା ବାଜିଗଲାଣି।
ଗଦୁ ଖାଇଛି, ବିକୁ ଖାଇଛି, ତେଜୁ ବି ଖାଇଛି।
ଏଇଟା କି ସେଇ ଯୋଉ ବିକାଟା ଆସେ ନା ଆଉ ଗୋଟେ ସେଇ ଆଉ ଗୋଟେ
ପୁଅ।
ବଢ଼ିଆ। ଆଜି ପାଇଁ ଆମ ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।